ଗୋଟେ ନାଚୁ।
କଣ ଆପଣମାନ ଖୁସି ତ? କଣ ଆପଣମାନ ଖୁସି ତ?
କଣ ୟାକୁ କହିବ କହିବ?
ଗାଅ ସୁନ୍ଦରୀ, ନାଚି ଗାଇ ଏ ପେଣ୍ଡାଲକୁ କମାଲ କରିଦିଅ।
ମୁଁ
ତତେ ନୁରି ନୁରି ମୁହିଁ ଏମା ଗଲିନି ସରି।
ସାରେ, ମୁଁ ସମ୍ଭାଳି ପାରୁନି ଆଉ।
କଣ ହେଲା?
ଆରେ ମୁହିଁ ତ,
ଯଦି ସମ୍ଭାଳି ପାରୁନୁ ତୁ ପଳା ଯା, ତୁ ପାଲା କରିବୁନି, ଯା ପଳା, ଯା ଯା ସେମିତି
ହଉ, ମୁଁ ଝାଞ୍ଜ
ଆରେ ମୁହିଁ ତ ରୂପ ନିଆଲି।
ଝାଞ୍ଜ ନାହିଁ ନା, ସେମିତି ଯା ଗା।
ଏ ହିରୋ, ଏ ମୋର ପାଦର ପାଉଜି, ଆରେ ଜୋରି କି ଜୋରି, ମୁଇଁ ତ ରୂପ ନିଆଲି। ମୋର ପାଦର ପାଉଜି ଜୋରି କି ଜୋରି, ମୋର ପାଦର ପାଉଜି ଜୋରି କି ଜୋରି, ତତେ ନୁରି ନୁରି ମୁହିଁ ଗଲିନି ସରି, ମୁଇଁ ତ ରୂପ ନିଆଲି।
ହ୍ୟାଲୋ। ମୁହାମୁହିଁ ଭେଟ ହେଲେ ଚାହୁଁନ,
କଣ କରିବ ଏଇଟାକୁ?
ମୁହାମୁହିଁ ଭେଟ ହେଲେ ଚାହୁଁନ, ଯଦି ତୁମେ ଚାହୁଁଛ
କଣ କରୁଛି?
ଆଖିରେ ହାଣି ଦଉଛ, ପନିକିରେ ପ୍ରେମ କରୁଛ, ଆଖିରେ ହାଣି ଦଉ।
ତା ମୁଣ୍ଡ ଗଣ୍ଡି ଖାଉଛ।
ଆପଣ ମତେ କିଛି କହିପାରିବେନି, ଆପଣ କିଛି କହିପାରିବେନି। ମତେ ମଞ୍ଚରୁ କାଢି ଦେଇକି ଏତେ ଲୋକଙ୍କ ଆଗରେ ମତେ କିଛି କହିପାରିବେନି। ମୋ ମନ ଯାହା ମୁଁ କହିବି। ଆଉ ଦି ପଇସା ହେଲେ ମୁଁ ଗାଡ଼ି ଖର୍ଚ୍ଚ କରି ଯିବି, ଆଉ କାଲି ମତେ କାଢିଦେଲ। ମୁହାମୁହିଁ ଭେଟ ହେଲେ
ଏଇ ମୋ ପାଲା ମରଣ ହଉଛି ଏବେ। ଆ ଆ
ନାଇଁ, ଆ ନାଇଁ, ଆ ନାଇଁ, ହାତ ଧରିବେ ଯିବି, ନହେଲେ ମୁଁ ଯିବାର ଚାନ୍ସ ନାହିଁ।
ହେ ଦେଖ, ପ୍ରକୃତ ମଞ୍ଚରୁ କାଢିଦେଲା ପରେ ମଞ୍ଚ ଉପରେ ଅଛୁ, ଜାବୁଡ଼ାଟେ ପକେଇଲେ ତୁ ସହିବୁ, ମଞ୍ଚରୁ ବାହାରିଲା ପରେ ଜାବୁଡ଼ାଟେ ଦେଲେ ତୁ ସହିବୁନୁ। ତେଣୁ ତୁ ମତେ ଡିଷ୍ଟର୍ବ କରିବୁ। ଆ ଆ, ତୋ ହାତ ପଛ ଧରିବି। ଆ ଆ ଲୋ, ଆ ହଉ, ଆ ଆ
ସାରେ, ସାରେ, ଇଏ ହାତ କିଏ ଧରିଥିଲା କହିଲ?
ଆ। କିଏ?
ଦିନଟି ଡଣିଏ ଧରିଥିଲା।
କିଏ?
ସେ ଜଣ କହୁଛି ମୋ ସ୍ତ୍ରୀ।
ଆରେ ତୋର ମୋର ମନର କଥା କହିବାର ବେଲେ ଲମା, କହିବାର ବେଲେ।
ତୋର ମୋର ମନର କଥା କହିବାର
ତୋର ମୋର ମନର କଥା କହିବାର ବେଲେ ଲମା, କହିବାର ବେଲେ।
ତୋର ମୋର ମନର କଥା କହିବାର
ମନ ମୋର ନାଚି ଉଠେ ମାଦଲର ତାଲେ ଲୋ ମାଦଲର ତାଲେ।
ମନ ମୋର ନାଚି ଉଠେ
ତୋର ମୋର ମନର କଥା କହିବାର ବେଲେ ଲୋ ମା, କହିବାର ବେଲେ। ମନ ମୋର ନାଚି ଉଠେ ମାଦଲର ତାଲେ ଲୋ ମା, ମାଦଲର ତାଲେ।
ବାଦଲର ତାଲେ।
ଏ ମା, ଆରେ ଚୈତି ରାତିର ମଲ୍ଲି, ତୋର କଥାରେ ମୁଁ ଗଲି ଭୁଲି।
ହାୟ ହାୟ, ଚୁପ୍, ବନ୍ଦ କର।
କାହିଁକି?
ଯୋଉ ନାଚ ଗୁଡା ଶିଖେଇଦେଲେ ସେଥିରୁ ଗୋଟେ ନାଚ ନାଚୁଛୁ, ମୋର ବଦନାମ କରିବୁ।
ଆରେ ଚୈତି ରାତିର ମଲ୍ଲି, ତୋର କଥାରେ ମୁଁ ଗଲି ଭୁଲି।
ସେମିତି କଣ କରୁ? କେଡ଼େ ନିର୍ଲଜଟା କିରେ, ତୋ ମୁହଁରେ ଲାଜ ମାରୁନି?
ଆଉ ସାର୍ ମତେ ସେ ଡାକୁଛି। ହଁ, ତମର କିଛି ହଉନି ଭାଇ?
କଣ ହବ?
ତମର କିଛି,
ମୋର କଣ ହବ? ମୋର ବଜଉଛି।
ତମର କିଛି ହଉନି ଭାଇ? ତମେ ତ ସାରଥି ଭଳିଆ ଦେଖାଯାଉଛ। ଭାଇ, ତମର? ମୋର କାଇଁ ସେମିତି ହଉଛି, ମୋ ଭାରସାମ୍ୟ ହରେଇ ଦେବାକୁ ପଡେନି।
କଣ?
ମୋର ତ ଝିମଝିମ ହେଇଯାଉଛି ପୁରା।
କଣ ହଉଛି?
କହୁଛି ମତେ ତ ସେ ବେଶୀ ଠାଣୁଛି। ଆଉ
ଆରେ ଚୈତି ରାତିର ମଲ୍ଲି, ତୋର ଛୁଆରେ ମୁଁ ଗଲି ଭୁଲି।
ତୋର ମୋର ଭାବ
ହଁ?
ଏଠି, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ।
ହଁ? ତାପରେ ତମେ କିଏ?
ମୁଁ ତ ଦିଅର, ତୁ ନୂଆ ବୋଉ।
ନିର୍ଲଜ କୋଉଠିକାର। କହିଲା ମୁଁ ତୋ ଦିଅର, ତୁ ନୂଆ ବୋଉ।
ଆଉ ସେଇ କଥା ତ ସେ ମତେ କହୁଛି, ଆଉ ନହେଲେ ମୁଁ ବହୁତ
ତତେ ଛୁଇଁ ଦେଲା ପରେ ଗଲିନି ସରି, ମୁଇଁ ତ ରୂପିଆଲି।
ଗୀତ ହଉନାହିଁ କି ନାଚ ବି ହଉନି।
ମାନେ
ଗୀତ ତୋର ହଉନି, ନାଚ ବି ହଉନି, କୋଉ ଦିଟା ଆଗରୁ ଗୋଟେ ନାହିଁ।
ଖାଲି ଦେଖ ଦି ପଟେ ମୁଁ ଜାଣିଛି ବହୁତ ଲୋକ ଅଛନ୍ତି, ସେଥିପାଇଁ ତତେ ଚାନ୍ସ ଦଉଛି, ନହେଲେ ଦିଅନ୍ତିନି।
ଆଜ୍ଞା ହଁ,
କଣ ତାର ନାଚ ହଉନି, ତୁ ଅଧିକା ନାଚିବୁ।
ନାଚ ତାର ମୋଟେ ହଉନି। ଚାରି ପ୍ରକାର ନାଚ ମୁଁ ସାର୍ ବସାରେ ଶିଖେଇଥିଲି। ଆପଣଙ୍କ ଗାଁ ତ ଆପଣ ଆସି ଘରେ ରହୁଛନ୍ତି, ସେ ଘର ଦି ପର ପଛର ନୁହନ୍ତି। ଚାରିଟା ନାଚ ଶିଖେଇଥିଲି। ମୁଁ କହିଲି ସାରଙ୍କ ଗାଁ ନଥିଲ, ମୁଁ କହିଲି ସାରଙ୍କ ଗାଁ ଏଇଟା ଆମର ବୋର୍ଡ ପରୀକ୍ଷା, ସାର୍ ମାୟାଧର ସାରଙ୍କର ପାଳିଆ ଷ୍ଟାଫ କେମିତି ଅଛନ୍ତି ଟେଷ୍ଟ କରିବାକୁ ଇଏ ଗାଁରେ ମଞ୍ଚ ଦେଇଛନ୍ତି ଆମକୁ।
ବାସ୍ତବିକ ମୁଁ ଦିପହରେ ତୋ ପାଖେ ନଥିଲି, ତା ଭିତରେ ଡିଷ୍ଟର୍ବ କରିଛ।
ସେଇଥିପାଇଁ ମୁଁ କହିଲି ଚାରି ପିସ୍ ତୁ ନାଚ ଶିଖିତା ଆଜି ଫୁଟେଇବୁ କୁକୁଡ଼ା। ହଁ, ମୁଁ ଫୁଟେଇବି କୁକୁଡ଼ା।
ଆଚ୍ଛା, କୋଉ ନାଚ ଶିଖେଇଛୁ?
ଏଇମିତି ଆମର ଶିଖିଥିଲ ଏଇ ନାଚଟା କି?
କଣ
ନାଇଁ,
ଏଇଟା କି?
ଅତି ବଜାତୁନି ମାଇକିନା ରେ।
କଣ ୟାକୁ କହିବ କହିଲେ ତ କୋଉ ନାଚ ଶିଖେଇଛୁ କହୁନୁ,
ତମେ ଆଉ ତ କୋଉ ନାଚ ଶିଖିଥିଲ, ମୋର ମନେ ପଡୁନି।
କହୁନୁ।
ସାର୍, ଗୋଟେ ହଉଛି ଡିମ୍ ନାଚ,
ଗୋଟେ ଡିମି ନାଚ, ଆଉ ଗୋଟେ,
ଗୋଟେ ଗଞ୍ଜା ନାଚ,
ଆଉ ଗୋଟେ,
ଗୋଟେ ଏଣ୍ଡୁଅ ନାଚ, ଗୋଟେ ପମ୍ପ ଦିଆ ନାଚ।
ଆଉ ଗୋଟେ। ଆଚ୍ଛା
ଚାରିଟା ଶିଖେଇଛି, ଗୋଟେ
ଆଚ୍ଛା, ଚାରିଟା ଦରକାର ନାହିଁ ମୋର, ବର୍ତ୍ତମାନ ତୁ ଯୋଡ଼େ ପରୀକ୍ଷା ତୋଠୁ ନେବି।
ହଁ ଯୋଡ଼େ।
ଆଚ୍ଛା, ଡିମି ନାଚ କାହାକୁ କହନ୍ତି କହିଲୁ?
କଣ ଏଇ ଡିମ୍ ନାଚ ଜାଣିନାହାନ୍ତି?
ଟିକେ ଦଫା। ନାଇଁ
ଶୁଣନ୍ତୁ, ଆପଣଙ୍କ ଘରେ ଟିଭି ଅଛି?
ଅଛି।
ଟିଭି ଅଛି।
ହୁଁ
ମନେକର ଟିଭି ଚାଲୁଥିବ, ଭୋଲ୍ଟେଜ କମ ହେଇଗଲା, କୁଆଁରୀ ବୋଉ
ହୁଁ ଜାଣିଛି ଆଉ।
କୁଆଁରୀ ବୋଉ ଚାଲୁଥିବ ସିରିଏଲ ପୁରା ହିଟ୍ ଟାଇମ, ମନେକର ଲାଇନ ଡିମ୍ ହେଇଗଲା, ଯୋଉ ଟିଭିର ପରଦାଟାକୁ ଦେଖୁଥିବେ, ଏମିତି ରାତି ଅଭୁଲା ସ୍ମୃତି ଭାଇ ବସନ କରୁଥିବ ଟିଭି।
ହୁଁ ହୁଁ ହୁଁ
ଏଇଟା ହଉଛି ଡିମ୍ ନାଚ।
ଏଇଟା ଡିମି ନାଚ।
ଲାଇନ ଡିମ୍ ହେଇଗଲେ ନାଚଟା ହବ।
ଆଚ୍ଛା, କୁକୁଡ଼ା ନାଚ ବାପା କହିଲୁ?
ଗଞ୍ଜା ନାଚ, ଆପଣ ଗୋଟେ ମାଇ କୁକୁଡ଼ା ପେଣ୍ଠିଟା ନେଇ ଆସିବେ, ତା ଗୋଡ଼କୁ ଦୌଡ଼ାରେ ବାହି ଦେବେ, ବାରିପଟକୁ ପଳେଇବେ, ସିଧା ବାରିପଟକୁ।
ହଁ। ହୁଁ ହୁଁ ହୁଁ
ଯୋଉ ଚୁଳିଆ ନାଲି ଚୁଳିଆ ଗଞ୍ଜା ସେ ବାରିପଟେ ବୁଲୁଥିବେ, କୁକୁଡ଼ାଟାକୁ ନେଇକି ତା ଗୋଡ଼ଟାକୁ ବାହି ଦେଇକିରି ସେ କୁକୁଡ଼ାଟାକୁ ତି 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 ଗୋଡ଼ ବନ୍ଧା ହେଇଯାଇଥିବ, କୁଆଡ଼େ ଯିବାର ଚାନ୍ସ ନାହିଁ, ଫୋପାଡ଼ି ଦେବେ। ଗଞ୍ଜା କୁଆଡ଼େ ବୁଲୁଥିବ, ଆସିବ ଗୋଟିକିରି। ଆଉ ଏଇଟା ଗଞ୍ଜା ନାଚ।
ତ ମୁଣ୍ଡ ଗଣ୍ଡି ନାଚ
ପମ୍ପ ଦିଆ ନାଚ
ଦେବ, ଆଉ ଦରକାର ନାହିଁ। ବ ଗା ଏ ଆଉ ଗୋଟିଏ ପଦ ଗା।
ହାଇ ହାଇ ଏ ମା,
କଣ ହେଲା?
ଆରେ ଖୋସା ତା ଖୋସା ତମର ଢାଲିଆର ଖୋସା ଲମ୍ବା ଢାଲିଆର ଖୋସା। ଖୋସା ତା ଖୋସା ତମର ଢାଲିଆର ଖୋସା ଲମ୍ବା ଢାଲିଆର ଖୋସା। ଆରେ ନିଶା ତ ନିଶା ତମର ମହୁଲିର ନିଶା ଲମ୍ବା ମହୁଲିର ନିଶା। ଆରେ ଚୈତି ରାତିର ଜହ୍ନ ତୋ ଲାଗି ମନ ଛନ ଛନ।
କାହିଁକି ମତେ ହ୍ୱାଟ୍ସଆପରେ ଫଟୋ ଛାଡ଼ି ଦଉନୁ?
କାଇଁ?
ଆଉ ମତେ କାହିଁ ଖୋଜୁଛୁ ଏତେ?
କଣ ତତେ କହିବି କହିଲୁ?
ଆରେ ଚୈତି ରାତିର ଜହ୍ନ ତୋ ଲାଗି ମନ ଛନ ଛନ।
I love you.
A hero,
ମୁଁ ନ ଉଠେଇଲେ ତୋର ଭାବ ହବନି, ମୁଁ ଜାଣିଛି।
ତତେ ଦେଖିଦେଲା ଖନି, ତତେ ଛୁଇଁ ଦେଲା ଖନି, ମୁଁ ଗଲିନି ସରି, ମୁଁ ଗଲି,
କଣ ହେଲା? ତୁ ଝାଡୁଆ ବାସନ ବଡି ସ୍ପ୍ରେ ମାରିଲୁ କି?
ମୁଁ ଗଲିନି ସରି, ମୁଇଁ ତ ରୂପିଆଲି।
ହୁଁ।
ମୋର ପାଦର ପାଉଛି।
ଗୋଟା ଦେବି ଏଠିକି। ନିଲଜ ଥୋବରା କୋଉଠି ଥିଲୁ?
ଆମେ ବସୁଛୁ
ବା ହଉ, ଧୀମନ୍ତ ମଣ୍ଡଳୀ ମୋର ଶୁଣୁଥିବା ରହି।
ଏତେ କଷ୍ଟ ଗୋଟେ ନାଚିଲା, ଆପଣଙ୍କ ଗାଁରେ ଗୋଟେ ପୁରସ୍କାର ତା ମନ ଖରାପ ହବନି ପିଲାଟା?
କଣ ତତେ କହିବ କହିଲୁ? କଣ ପୁରସ୍କାର ଦେବ କହିଲୁ? ଦେ।
ପୁରସ୍କାର କାହିଁ, କେତେ ପରିଶ୍ରମ କରି ନାଚିଲା।
ହଉ ଦେ।
100 ଟଙ୍କା ଦେଇଦେବି। ହ୍ୟାଲୋ, ଏ ନାଚରେ ମୁଗ୍ଧ ହୋଇ ମୁଁ ଆଜି ଆପଣଙ୍କୁ 100 ଟଙ୍କା ପୁରସ୍କାର କରିବି, ଆପଣ ଆସି ମଞ୍ଚରେ ନେଇଯାଆନ୍ତୁ।
100 ଟଙ୍କା ପୁରସ୍କାର କରିବୁ, ମଞ୍ଚରେ ଆସି ନେଇଯାନ୍ତୁ। ଆଇଲା, ଦେ।
କଣ 100 ଟଙ୍କା ଯେ? ବିଡ଼ି ଖାଇବାକୁ ପରା ମୋଠୁ ନେଇଛି 50 500 ଟଙ୍କା ନେଇଛି, ଆଉ ଇଏ କଣ 100 ଟଙ୍କା ତାକୁ ଦବ?
ସାର୍ କ୍ଷମା କରନ୍ତୁ, 100 ଟଙ୍କା ନା।
କିରେ ତୁ ମୋ 5
100 ଟଙ୍କା ନାହିଁ ଘୋଷଣା କଲୁ କାହିଁକି?
ଆଉ କହିଦେଇଛୁ ଭୁଲ ହେଇ ସାର୍, 100 ତେଲ ହାଫ୍ ପକେଇ ଦେଇଥିଲି ବାଟରେ।
ହୁଁ, କଣ କହିବ? କି ନିର୍ଲଜିଆ କଥା ତୋର!
55,
ଆରେ ଏତେ ଲୋକଙ୍କ ଆଗେ ଘୋଷଣା କଲୁ କାହିଁକି?
100ରୁ 55 ସାର୍ କାଟି ଦିଅନ୍ତୁ, ଯାହାହେଲେ ତ ଦେବି। ଆଉ 100ରୁ 55 ଗଲେ ଆଉ କେତେ ରହୁଛି?
ଆଉ ଦଉନୁ।
45।
ଆଉ ସାର୍ ଟିଫିନ କରିଥିଲି, ଲକ୍ଷ୍ୟ ନାହିଁ ମୋର ସାର୍, ପ୍ଲିଜ ସାର୍, ଟିଫିନ କରିଦେଇଥିଲି 15 ଟଙ୍କା।
ହଉ,
30 ଟଙ୍କା ନା? ହଉ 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 ହଉ, ଦେଇଦେଉଛି ରହ।
ଚଞ୍ଚଳ ଦେ, ସମୟ ଡେରି ହଉଛି।
ନାହିଁ ସାର୍, ମୋଟେ କୁଆଡ଼େ ନାହିଁ।
ଏବେ ଯଦି ନାହିଁ କ୍ଷମା ମାଗିକିରି
କାହିଁକି ସବୁ ଦାନଠୁ କୋଉ ଦାନ ସାର୍ ଭଲ କହିଲ?
ଅନ୍ନଦାନ ବସ୍ତ୍ରଦାନ ଆଉ କଣ?
ଆଉ ପଇସା ନହେଲେ ମୁଁ ଗୋଟେ ବସ୍ତ୍ର ଦାନ ଦେଇଦେବି, ଆଉ କଣ।
ହଉ ଦେ, ଦେ ବସ୍ତ୍ର ଦେ।
ନେ ବା ନେ, ତୋର କାମରେ ଆସିବ ଇଏ, ଝାଡ଼ା ପାଣି ବସା ବସି କରିବ।
ଏଇଟାକୁ ଝାଡ଼ା ବସିବେ ଏଥିରେ।
ହଁ, ବଦଳା ବଦଳି କଲେ ହବନି।
ଆରେ କିରେ କେତେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ?
ମୁଁ ମୂର୍ଖ?
ଆଉ ତମେ ମୂର୍ଖ ନୁହେଁ? ଆରେ ଆମ ମାଇପ ମାନଙ୍କୁ ତ 12 ହାତ ଶାଢ଼ୀ ପାଇବନି, ଏଇ ଯୋଉ ହାତିକିଆ ଟାଉଲ ଦଉଛି, ଆକୁ ମୁଁ ଝାଡ଼ା ବସିବାରେ କଣ କାମ ଲଗେଇବି?
ତତେ କିଏ ବୁଦ୍ଧି ଦବ? ମୁଁ କହୁଛି, କିଏ ତତେ ବୁଦ୍ଧି ଦବ?
ମାନେ କଣ ବୁଦ୍ଧି ମତେ କହୁନ ଆଜ୍ଞା।
ଆରେ ବଦଳିବୁ ତୁ।
ଆରେ ମୁଁ ହଉଛି ଗାଁର ଗୋଟେ ବୋହୂ।
ହଁ,
ଏଇ ଲୁଗା ପିନ୍ଧିକି ମୁଁ ରୋଡ ସେପଟକୁ ଝାଡ଼ା ଯାଇଥିଲି, ଜଙ୍ଗଲ ପଟକୁ ଯାଇଥିଲି।
ତୁ ବୋହୁ?
ହଁ।
ମୁଁ କିଏ?
ତମେ କିଏ କେଜାଣି?
ଆଉ ଗାୟକ କଣ ହେବି ତମର?
ହଁ,
ସାର୍ ଏଇ କଣ ହବ ଆପଣଙ୍କର?
ମୋ ବାପା ସେ ଗୁରୁ ଯେତେବେଳେ ମୋ ବାପା ସେ।
ବାପା ସେମାନେ?
ହଁ।
ମୁଁ କଣ ହେବି? ପୁଅ ସେମାନେ? ଆଉ ପୁଅ ବୋହୁ ଯୋଉଠି ଗୋଟେ ନୀଳା କରୁଥିବେ, ମନେ ରଖ, ପୁଅ ବୋହୁ ଯୋଉଠି ନୀଳା କରୁଥିବେ, ବାପା କଣ ସେଠି କ୍ୟାମେରା ଫଟୋ ଉଠଉଛ ନା?
ଏଟା ଥୋବରାଟା କୋଉଠି ଥିଲା? ଦେ ଦେ, ତୋ ବାପା କହ।
ତମକୁ ବାପା କହନ୍ତି ଆଉ।
ଆରେ ଏଇ ଲୁଗାଟା ପିନ୍ଧିକି ମୁଁ ଯେତେବେଳେ ଯାଉଥିବି ଜଙ୍ଗଲ ରୋଡ ସେକରକୁ ଝାଡ଼ା ଯାଉଥିବି, ସେପଟେ ପୁରୀ ପଟ ଲୋକ ଆସିବେ, କୋଣାର୍କ ପଟ ଲୋକ ଆସିବେ, ଗାଁଠୁ ମୋର ଦେଢ଼ଶୁର ଶ୍ୱଶୁର ଦିଅର ଏମିତି ସବୁ ଯାଉଥିବେ।
ହଁ, ତୋ ପାଖରେ ବୁଦ୍ଧି ନାହିଁ। ଯଦି ପୁରୀ ପଟରୁ ଲୋକ ଆସିବେ, ଏମିତି ପୁରୀ ପଟକୁ ଦେଖେଇଦେବୁ,
ଆଉ ଯଦି ଏପଟେ କୋଣାର୍କ ପଟ ଲୋକ ଆସିବେ?
କୋଣାର୍କ ପଟକୁ ଦେଖେଇଦେବୁ,
ଆରେ ଯଦି ଜଙ୍ଗଲ ପଟୁ ସିଆଡ଼କୁ ଲୋକ ଆସୁଥିବେ?
ସେ ଜଙ୍ଗଲ ପଟକୁ ଦେଖେଇଦେବୁ।
ଆଉ ଯଦି ଏପଟେ ଗାଁ ପଟୁ କିଏ ଲୋକ ଯାଉଥିବେ?
କି କଥା, ସେ ଗାଁ ପଟକୁ ଦେଖେଇଦେବୁ।
ଆରେ କିଏ ମାନେ ବିଲ ମାନେ ଅଯଥା ଯୁକ୍ତି ମୋ ସାଙ୍ଗେ କରୁଛ।
କଣ ଅଯଥା ଯୁକ୍ତି କରୁଛି?
ଆଉ ଯଦି ଚାରିଆଡ଼େ ଲୋକ ଆସିବେ ମୁଁ ସେଠି କଣ କରିବି?
ଚାରିଆଡୁ ଯଦି ତୋ ପାଖରେ ବୁଦ୍ଧି ନାହିଁ, ଏଇଠି ଶୁଣୁ ଗଲଣି, ବ ଇଆଡ଼ିକି ଆଡ଼ା, ଇଆଡ଼ିକି ଆଡ଼ା, ଇଆଡ଼ିକି ଆଡ଼ା।
ହାତ କ୍ଷମା କର। ହଁ
ଚାରିଆଡୁ ଦେଖିବୁ ଲୋକ ଆସିଲେ, ଉଲଗ୍ନ ହେଇଥିବୁ ତୁ, ମୁଣ୍ଡରେ ପକେଇ ଥିର କିନା ବସି ପଡ଼ିବୁ।
ହଁ, ଧନ୍ୟ ତମ ପିତା ମାତାକୁ, ଧନ୍ୟବାଦ, ଧନ୍ୟ ତମ ପିତା ମାତା।
ହଉ ଦେବ।